ଲୁଟେରାଙ୍କ କବ୍‌ଜାରେ ଖଣ୍ଡଗିରି। କି ଦିନ କି ରାତି ମୁହଁରେ ମୁଖା ପିନ୍ଧି ବାଇକ୍ ଚଢ଼ି ଆସୁଛନ୍ତି ଆଉ ବିଭିନ୍ନ ମାରଣାସ୍ତ୍ର ଦେଖାଇ କରୁଛନ୍ତି ଲୁଟ୍। ପର୍ଯ୍ୟଟକଙ୍କୁ ବି ଛାଡୁନାହାନ୍ତି। ଏହାକୁ ନେଇ ଖଣ୍ଡଗିରି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଖଣ୍ଡଗିରିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି।
ସାବଧାନ, ଖଣ୍ଡଗିରି ଅଞ୍ଚଳରେ ମାତିଛନ୍ତି ଲୁଟେରା। କି ଦିନ କି ରାତି ମୁହଁରେ ମୁଖା ପିନ୍ଧି ବାଇକ୍ ଚଢ଼ି ଆସୁଛନ୍ତି। ହାତରେ ଗନ୍, ଲୁହାରଡ଼ ସାଙ୍ଗକୁ ମାରାସ୍ତ୍ର ଧରି ଘୁରି ବୁଲୁଛନ୍ତି ଆଉ ସୁଯୋଗ ଦେଖି ଲୁଟୁଛନ୍ତି। ବରମୁଣ୍ଡା, ଖଣ୍ଡଗିରି ଛକ, ଘାଟିକିଆ, କଳିଙ୍ଗ ଷ୍ଟୁଡିଓ ଛକ, ପାତ୍ରପଡ଼ା, ଜାଗମରା, ଖଣ୍ଡଗିରି-ଉଦୟଗିରି ମୁଣ୍ଡିଆ ଆଦି ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ଲୁଟେରା। ଲୁଟେରାଙ୍କ ଆତଙ୍କରେ ତ୍ରାହି ତ୍ରାହି ଡାକିଲେଣି ଲୋକେ।
चोरी सरेआम।
ଏମିତିକି ଖଣ୍ଡଗିରି-ଉଦୟଗିରି ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କୁ ବି ଛାଡୁନାହାନ୍ତି। ଗତ 2 ଦିନ ଭିତରେ ଖଣ୍ଡଗିରି ଅଞ୍ଚଳରୁ ବାହାର ରାଜ୍ୟର 2 ମହିଳା ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରାଙ୍କ ଆତଙ୍କରାଜକୁ ଦେଖି ପର୍ଯ୍ୟଟକ ବି ଖଣ୍ଡଗିରିକୁ ଆସିବାକୁ ଭୟ କଲେଣି।
चैन स्नैचिंग हो रहा है और पर्स भी काटा जा रहा है और बहुत तरह का यहाँ पे देखें लोगों में, टूरिस्ट में, जैसे मेरे में भी थोड़ा सा एक भय पैदा हो गया आने के बाद कि हमको अब यहाँ पे सेफ्टी से रहना है, क्योंकि यहाँ पे देख रहे हैं प्रशासनिक कोई व्यवस्था भी कुछ खास नहीं दिया गया है कि पर्यटक लोगों को यहाँ पे अस्वस्थ महसूस लगे।
हम जिस होटल में ठहरे थे वहाँ भी पता चला कि होटल के पीछे लोगों का पर्स छीना गया, मोबाइल छीना गया। तो यहाँ पुलिस को ज़्यादा सशक्त होने की ज़्यादा ज़रूरत है। गवर्नमेंट को थोड़ा ध्यान देना पड़ेगा। एज उड़ीसा या भुवनेश्वर जो है वो एक टूरिस्ट प्लेस है।
यहाँ की व्यवस्था ठीक नहीं है। कोई गवर्नमेंट उड़ीसा के अंडर कोई पुलिस वगैरह की सुविधा कोई बराबर लगनी नहीं। हम सुबह आए हैं, देखना कोई इतना उचित लग रहा नहीं। इधर कोई पुलिस व्यवस्था है नहीं। लोगों को इतना उत्साह, मतलब बाहर से लोग आए तो उसको भय बहुत ज़्यादा हो रहा है इधर।
ଲୁଟେରାଙ୍କୁ କାବୁ କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ଏଣିକି ଖଣ୍ଡଗିରି ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ହେବ। ସ୍ୱତନ୍ତ୍ର ଭାବେ PCR van ବୁଲିବ। ଲୁଟେରାଙ୍କୁ ମଧ୍ୟ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଖଣ୍ଡଗିରି ସେଥିପାଇଁ ଆମର ଏକ୍ସଟ୍ରା ଗୋଟେ PCR ଆମର ଖଣ୍ଡଗିରି ପୁଲିସ ଲିମିଟ୍ସ ପାଇଁ ଆମେ କରିଛୁ, ଯେଉଁଟାକି ଆମର ଭରତପୁର ଏରିଆରେ ଆକ୍ଟିଭେଟ୍ କରାଯିବ। ଯେଉଁ କେସ୍ ଆମର ହେଇଛି, ଆମେ ଚେଷ୍ଟା କରୁଛୁ ତାର ଡିଟେକ୍ସନ୍ ହେବ ଯେମିତି ଏବଂ ଆକ୍ୟୁଜ୍ ମାନେ ଯେମିତି ଆରେଷ୍ଟ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।